48 ଘଣ୍ଟା ବିତିଗଲାଣି, କିନ୍ତୁ ଏଯାଏଁ ମିଳୁନି ବାପା ପୁଅଙ୍କ ପତ୍ତା। ମହେନ୍ଦ୍ରଗିରି ଭୂସ୍ଖଳନ ହେବାରୁ ମାଟି ତଳେ ପୋତି ହୋଇଯାଇଥିଲେ ବାପା ଓ ପୁଅ। ଅନେକ ପର୍ଯ୍ୟଟକ ଉଦ୍ଧାର ହୋଇଥିଲେ ହେଁ ଏ ବାପା ପୁଅ ଦୁହିଁଙ୍କର ପତ୍ତା ଏ ପର୍ଯ୍ୟନ୍ତ ମିଳିପାରୁନି। ଖୋଜୁଛି ସନ୍ଧାନକାରୀ କୁକୁର। ଗଜପତିରେ ଉତ୍ତରାଖଣ୍ଡ ଜଳପ୍ରଳୟ ପରିସ୍ଥିତି। ଲଘୁଚାପ ଜନିତ ବର୍ଷାରେ ଭୟଙ୍କର ଭୂସ୍ଖଳନ ପରେ ଗଜପତିରେ ଜୋରଦାର ଚାଲିଛି ପୁନରୁଦ୍ଧାର କାମ। ରାୟଗଡ଼ା ବ୍ଲକର ପେକଟ, ମୋହନା, ଗୁମ୍ମା ଓ ନୂଆଗଡ଼ ବ୍ଲକରେ 6ରୁ ଅଧିକ ସ୍ଥାନରେ ଭୂସ୍ଖଳନ ପରେ ପୁନରୁଦ୍ଧାର କାମରେ ନିୟୋଜିତ ଅଛନ୍ତି ସ୍ଥାନୀୟ ପ୍ରଶାସନ, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଭୂସ୍ଖଳନରେ ପେକଟ ଗାଁର ବାପ ପୁଅ କାର୍ତ୍ତିକ ଶବର ଓ ରାଜୀବ ଶବର ନିଖୋଜକୁ 48 ଘଣ୍ଟା ବିତିଗଲାଣି, ହେଲେ ଏଯାଏଁ ସେମାନଙ୍କ ପତ୍ତା ମିଳିପାରିନାହିଁ। ଫଳରେ ପରିବାର ଲୋକେ ଆଶା ଓ ଆଶଙ୍କା ମଧ୍ୟରେ ରହିଛନ୍ତି। ଅଗ୍ନିଶମ କର୍ମଚାରୀ ସନ୍ଧାନୀ କୁକୁର ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। ପ୍ରବଳ ବର୍ଷାରେ ରାସ୍ତା ଧୋଇଯିବାରୁ ମୋହନା ଓ ରାୟଗଡ଼ା ବ୍ଲକରେ 20ରୁ ଅଧିକ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଏବେ ଅବରୋଧ ହଟାଯିବା ପରେ ଯାତାୟାତ ସ୍ୱାଭାବିକ ହେଲାଣି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ବନ୍ୟା ପରିସ୍ଥିତି ଉପୁଜିଥିଲା। ବର୍ଷା କମିବାରେ ଲାଗିଛି। କାଶୀନଗରଠାରେ ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି ବଂଶଧାରା ନଦୀ। ହେଲେ ଧୀରେ ଧୀରେ ଜଳସ୍ତର ଖସୁଛି। ଗଜପତି ଜିଲ୍ଲା ପୂର୍ବଘାଟ ପର୍ବତମାଳାରେ ରହିଛି। ଏଠାକାର ତୀକ୍ଷ୍ଣ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସମୟରେ ରହୁଛି ଭୂସ୍ଖଳନ ଆଶଙ୍କା। ଦେବଗିରି ଓ ମହେନ୍ଦ୍ରଗିରି ଆଦିରେ ପ୍ରବଳ ବର୍ଷାରେ ଭୂସ୍ଖଳନ ଆଶଙ୍କା ବଢ଼ିଥାଏ। ରାୟଗଡ଼ା, ଗୁମ୍ମା, ଉଦୟଗିରି, ନୂଆଗଡ଼ ଓ ମୋହନାର 129ଟି ହାଇରିସ୍କ ଜୋନ୍ ଭାବେ ଚିହ୍ନଟ ହୋଇଛି। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।